ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଲର 8:30 ବାଜିଛେ। ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ଦେଖିପାରୁଥିବ, ଆମର ଗାଡ଼ିଟା ଇନା ଅଟକେଇଛୁଁ। ଇଟା ଇ ରୋଡ ହଉଛେ ଇଟା ଜୟପୁରରୁ ମାଲକାନଗିରି, ଇଆଡ଼େ ଯିବ ବୋଲେ ଇଟା ମାଲକାନଗିରି ଯିବା, ଦେଖିପାରୁଥିବ। ଆର୍ ଏଇ ରାସ୍ତାରେ ପୁରା ଜଙ୍ଗଲ ହି ଜଙ୍ଗଲ, ସବୁଠାନେ ଜଙ୍ଗଲ ହି ଜଙ୍ଗଲ ଦେଖବାର୍ ଲାଗି ମିଲସି। ଆରୁ ବହୁତ ଟେନସନ୍ ହେ, ଆଡ଼ା ଟେଢ଼ା ରାସ୍ତା ଇଟା, ତ ଆରାମସେ ଯିବାର ପଡ଼ସି। ତ ଆମେ ତ ଘରେ 2 ଦିନ ଥିନୁ, ଆର୍ ଘରୁ ବାହାରିକିରି ଇଟା ଯାଉଛୁଁ, ରାତି ବାହାରନୁ ଆର୍ ଯାଉଛୁଁ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିକେ ଟିକେ ସପୋର୍ଟ କରବେ ଆର୍ ଲାଇକ୍ କରବେ, ଆର୍ ଭିଡ଼ିଓ କେନ୍ତା ହେଇଛେ ଲାଷ୍ଟ ତକ୍ ଦେଖିକି କମେଣ୍ଟରେ ଜରୁର ଜଣାବେ। ତ ଇହାଦେ ଆମେ ବ୍ରସ୍ ଫ୍ରସ୍ ନି କରବାର୍ ତେଲ୍, ତ ଆଗକେ ଯିମୁ, କେନେ ଗୁଟେ ଅଟକିମୁ ଆର୍ ବ୍ରସ୍ କରମୁ ଆର୍ ନାସ୍ତା ନୁସ୍ତି କରିକି ଫେର୍ ବାହାରିମୁ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ୱେଷ୍ଟ ବେଙ୍ଗଲ ଟୁ କର୍ଣ୍ଣାଟକ, ତ ଆମର ଆରୁ 800ରୁ 900 କିଲୋମିଟର ରହେଲା। ତ ଦେଖୁଁ ଆର୍ 2 ଦିନ ଭିତରେ ପହଞ୍ଚାମା, କାଏଁ ଗଲା ଆମକୁ ଘରେ ରହବାର୍ ପଡ଼ଲା 2 ଦିନ, ତ ହେଥିର୍ ଲାଗି ଲେଟ୍ ହେଇଗଲା। ତ ଆର୍ 2 ଦିନ ଭିତରେ ପହଞ୍ଚାମୁ ଆର୍ ଫେର୍ ଅନଲୋଡ଼ କରମୁ। ତ ଏଠାନୁ ଆର୍ କେନେ ଗୁଟେ ଫେର୍ ଅଟକିକିରି ବ୍ରସ୍ କରମୁ। ତ ଆମେ ବାହାରିକିରି ଯାଉଛୁଁ। ଆର୍ ଗୁଟେ ଜିନିଷ୍, ଇଟା ଟିକେ ଡାଉନିଂ ରାସ୍ତା ହେ, ଗୋବିନ୍ଦପାଲି ଘାଟି ବୋଲସନ୍, ଏଟା ଡାଉନିଂ ଅଛେ ରାସ୍ତା। ତ ଆରାମ ଆରାମ ସେ ଯିବ ଡାଉନିଂରେ ଯେଭେ ଗଲେ ବି। ଆର୍ ଡାଉନିଂରେ ଗୁଟେ ଜିନିଷ୍ ହେ, ଯେନ୍ ଜାଗାରେ ବି ଘାଟ ଏରିଆରେ ସିମ୍ବଲ ଦିଆ ହେଇଥିସି, ସିମ୍ବଲକେ ସଦାବେଳେ ଧ୍ୟାନ ଦଉଥିବ। ତ ଚାଲ ତମକୁ ସିମ୍ବଲର ଫଟୋ ବି ଦେଖାମି, ତ କେନେ ସିମ୍ବଲ ଦିଆ ହେଇଛେ ଆର୍ କେନ ଘାଟି ଷ୍ଟାର୍ଟ ହେବା, କେନେ ଡାଉନିଂ ଅଛେ, କେନେ ଚଢ଼ାନ ଅଛେ, ଆର୍ ସିମ୍ବଲର ଭିଡ଼ିଓ ବି ଦେଖାମି ତମକୁ। ହ୍ୟାଲୋ, ଦେଖ, ଏଟା ଟର୍ନିଂର ସିମ୍ବଲ ଦିଆ ହେଇଛେ। ତ ଆଗଡ଼େ ଟର୍ନିଂ ଅଛେ, ତ ସାଇଡ୍ ମାରବାଟା ନାଇଁ ସେ, କାଣା କି ହେନେ ଦିଆ ହେଇଛେ ସିମ୍ବଲ, ଆର୍ ଆଗଡ଼େ ବହୁତ ବଡ଼ ଟର୍ନିଂ ଅଛେ, ତ ଆରାମ ସେ ଦେଖିକିରି ଯିବ। ଦେଖିପାରୁଥିବ, ହେଟା ସିମ୍ବଲ ଦିଆ ହେଇଛେ, ତ ଇଠାନୁ ଘାଟି ଷ୍ଟାର୍ଟ ହେବା, ତାର ମାନେ ଡାଉନିଂ ଅଛେ। ଏଟା ଦେଖିପାରୁଥିବ, ସିମ୍ବଲରେ ଦିଆ ହେଇଛେ ଯେ ଡାଉନିଂରେ ଗାଡ଼ି ଉତରିବାର ଅଛେ, ତ ଇନୁ ଡାଉନିଂ ଅଛେ, ତ ଖାଲି ଗାଡ଼ି ଚଲେଇ ଦେଲେ ନି ହୁଏ, ଗାଡ଼ି ଚଲେଇ ଦେଲେ ନି ହୁଏ, ସବୁ ଜିନିଷକେ ଦେଖତେ ଯିବ, କେନେ ସିମ୍ବଲ ଅଛେ, କେନେ କାଣା ଅଛେ ବୋଲି ଦେଖତେ ଯାଉଥିବ ବୋଇଲେ ଜାନି ପାରବ। ଏଟା ଦେଖ, ଇନୁ ଡାଉନିଂ ଅଛେ ବୋଇଲେ ଇନୁ ସତର୍କ ହେଇକିରି ଚଲେଇ ପାରବ। ଏଟା ଗାଡ଼ି ଗୁଟେ ଆଉଛେ, ଦେଖିପାରୁଥିବ, ଏ ବିଚରା ଚଢୁଛେ, ତ ଇଆଡୁ ଚଢ଼ାନ ଅଛେ, ଇଆଡୁ ଡାଉନିଂ ଅଛେ। ତ ଖାଲି ଗାଡ଼ି ଚଲେଇ ଦେଲେ ନି ହୁଏ, ସବୁ ଜାଗାରେ ରୋଡ ରାସ୍ତାର ସିମ୍ବଲକେ ଦେଖବ ଆର୍ ଗାଡ଼ି ଚଲାବ। ଆର୍ ଯେନ୍ ଜାଗାରେ ବି ନୂଆ ଜାଗା ଗଲେ ବି ଆରାମ ସେ ଜାନି ପାରବ କେନେ ଘାଟ ଅଛେ, କେନେ କାଣା ଅଛେ ବୋଲି। ଏନ୍ତା ସିମ୍ବଲ ସବୁ ଜାଗାରେ ଦିଆହେଇଛି, ଦେଖିପାରୁଥିବ, ସିମ୍ବଲ ଲାଗିଛେ ଏଟା। ଆର୍ ଏନ୍ତା ସିମ୍ବଲ ସବୁ ଜାଗାରେ ଦିଆ ହେଇଥିସି। ତ ସିମ୍ବଲକେ ସଦାବେଲେ ଧ୍ୟାନ ଦେଇକି ରୋଡରେ ଗାଡ଼ି ଚଲାବଲେ କେବେ ଅସୁବିଧା ନି ହୁଏ, ଆର୍ କେବେ ବି ତାର୍ ମାନେ ଆକ୍ସିଡେଣ୍ଟ ଜଲ୍ଦି ନି ହେଇପାରେ। କାଁ କି ବେଶୀ କରି ଘାଟିରେ ଆକ୍ସିଡେଣ୍ଟ ହେସି, ବଡ଼ ଗାଡ଼ି ମାନେ ବ୍ରେକ୍ ନାଇଁ ଧରେ, ବ୍ରେକ୍ ମାରତେଲ ମାରତେଲ ଯିବ, ବ୍ରେକ୍ ସବୁ ଗରମ ହେଇଯିବା, ଲାଷ୍ଟକେ ବ୍ରେକ୍ ନାଇଁ ଧରେ। ତ ଏନ୍ତା ବହୁତ ଜିନିଷର ଅସୁବିଧା ହେଇଯାଏସି। ତ ହର୍ ନୂଆ ରୋଡରେ ଯିବ ବୋଲେ ସିମ୍ବଲ ଦିଆହେସି, ସିମ୍ବଲକେ ଦେଖିକିରି ଗାଡ଼ି ଚଲାବ ବୋଲେ କିଛି ଅସୁବିଧା ନାଇଁ ହୁଏ। ତ ଦେଖିପାରୁଥିବ, ଇଟା ତ ଆମେ ଇଆଡ଼େ ଆସ୍ନୁ, ଆର୍ ଇଠାନୁ ତାର୍ ମାନେ ଇଟା ଦେଖିପାରୁଥିବ, ଇନୁ ତାର୍ ମାନେ ଡାଉନିଂ ଷ୍ଟାର୍ଟ ହେଲା। ତ ଇଠାନୁ ଟିକେ ସତର୍କରେ ପଲେଇ ଯିବ ବୋଲେ କିଛି ଅସୁବିଧା ନାଇଁ ହୁଏ। ଆଗରେ ଗୋଟେ ଟର୍ନିଂଟେ ଅଛେ, ଇଟା ହଉଛେ ଗୋବିନ୍ଦପୁର ଘାଟି। ତ ଆଗରେ ଟର୍ନିଂ ଅଛେ ନା, ବହୁତଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଏସି। ମୁଇଁ ଗୋଟେ ପୁରୁଣା ମାଲିକର ଚଲଉଥିଲି, ତାର ଗାଡ଼ି ଗୋଟେ ବି ଆକ୍ସିଡେଣ୍ଟ ହେଇଯାଇଥିଲା, ଏଟା ନା ପଲଟି ହେଇଯାଇଥିଲା, ବହୁତ ଗାଡ଼ି ହେନେ ପଡ଼ି ଯାଏସି। କାରଣ ଏଇଟା ଏକଦମ ଡାଉନିଂ ଅଛେ, ଆର୍ ହେନେ ଏକଦମ ଏସ୍ ଟର୍ନିଂ ଅଛେ, ହେଥିଲାଗି ବହୁତ ଗାଡ଼ି ପଲଟି ହେଇଯାଏସି ଏଠାନେ। ତ ଏନ୍ତା ସିମ୍ବଲକେ ଯଦି ଦେଖିକିରି ଯିବ ବୋଲେ କେବେ କିଛି ଅସୁବିଧା ନାଇଁ ହୁଏ। ତ ଏଇଟା ସେ ଡାଉନିଂରେ ଆମେ ଉତରଉଛୁଁ। ଆର୍ ଇହାଦେ ଏଟା ରୋଡ ବନଉଛେ ବାଗିର୍ ଲାଗୁଛେ, ମୁଇଁ ତ କମ ସେ କମ 1 ବରଷ ହେଲାନ ନି ଆସିଥାଇ। ତ ଏଇଟା ରୋଡ ବନଉଛେ, ଦେଖିପାରୁଥିବ, ଏଇଟା ରୋଡ ବନିଗଲାନ। ହଁ, ରୋଡ ତ ପୁରା ଏଇଟା ଦେଖିପାରୁଥିବ, ଏଇଟା ସେ ଏସ୍ ଟର୍ନିଂ ହେ, ଏନ୍ତା କାଟିକିରି ଏନ୍ତା ଏକଦମ କାଟବ। ତ ଏଠାନେ ଗାଡ଼ି ମାନେ ବହୁତ ପଲଟି ହେଇଥିଲା। ତ ଏଟା ରୋଡ ବନଉଛେ ବାଗିର୍ ଲାଗୁଛେ, ଏଇଟା କାଟିକିରି ଇହାଦେ ରୋଡ ସିଧା ବନଉଛେ, ଦେଖିପାରୁଥିବ, ସେଟା ରୋଡ ବନଉଛେ ସିଧା। ବ୍ରିଜ ତ ବନିଗଲାନ, ବାକି ରୋଡ ଷ୍ଟାର୍ଟ ନି ହେବାର ତାଲ, ସେଟା ଦେଖିପାରୁଥିବ, ସେଟା ରୋଡ ଏନ୍ତା ସିଧା ବନଉଛେ। ତ ଆର୍ ଅସୁବିଧା ହେବାର ନି ପଡ଼େନ ଏଠାନେ। ଏଇଟା ଦେଖ, ସିଧା ରୋଡ ବନଉଛେ ତାର ମାନେ। ତ ଏଇଟା ଗୋଟେ ବହୁତ ଡେଞ୍ଜର ଜାଗାଟେ ଥିଲା। ଦେଖିପାରୁଥିବ, ଏଇଟା ଗୋଟେ ପେଟ୍ରୋଲ ପମ୍ପରେ ଅଟକାନୁ, ଆର୍ ଇହାଦେ ଟିକେ ବ୍ରସ୍ ଫ୍ରସ୍ ମାରମୁ, ଆର୍ ନାସ୍ତା ତ ପାର୍ସଲ ଆନିଛୁ, ବୋଲେ ଏଠାନେ ଖାଇମୁ ଆର୍ ଫେର୍ ଇନୁ ବାହାରିମୁ। ଆର୍ ହେଲ୍ପର ତ ବର୍ତନ ବୁର୍ତନ ଟିକେ ଥିଲା ବୋଲେ ନେଇଛେ, ଏଟା ସଫାସଫି କରିକିରି ଆନି ପଲାବା। ଆର୍ ଏଇଟା ମୁଇଁ ମୋର୍ ତ ଘରକେ ଯାଇଥିନି ବୋଲେ ବ୍ରସ୍ ଭୁଲିଗନି, ଏଇଟା କାଠିଟେ ଭାଙ୍ଗନି ଆର୍ କାଠି କରୁଛେଁ, କାଠି କୁଟା କରିକିରି ଏଠାନୁ ନାସ୍ତା ନସ୍ତି କରିକି ଫେର୍ ଜଲ୍ଦି ବାହାରିମୁ। ଦେଖିପାରୁଥିବ, ଏଇଟା ତ ନାସ୍ତା ଆମେ ପାର୍ସଲ ଆନିଛୁଁ, ଆର୍ ବ୍ରସ୍ ବୁର୍ସା କରି ସାରନୁ ନ, ତ ଇହାଦେ ନାସ୍ତା ଖାଏମା। ତ କାଣା ଆନିଛୁଁ କହୁଛେଁ, ଦେଖ, ଦୁଇଟା ଦୋସା ଆନିଛୁଁ, ମସଲା ଦୋସା ଆନିଛୁଁ ଦୁଇଟା ଏଇଟା, ଆରୁ ଟମାଟର ଚଟନି ଦେଇଛେ, ନଡ଼ିଆ ଚଟନି ଦେଇଛେ, ଆର୍ ସାମ୍ବର ଦେଇଛେ। ତ ତିନ୍ ପ୍ରକାର ଚଟନି ଦେଇଛେ। ଆର୍ କେଡ଼େ ଦୋସା ଯେ ଦେଖଉଛେଁ, ଦେଖଲେ ତ ବଡ଼ ଦିଶୁଛେ, ବଡ଼ ଭାରି ଦୋସା ହେବାର ଲାଗୁଛେ। ହଁ, ଦେଖିପାରୁଥିବ, ଆଲୁ ଉଲା ଯାହିଁ ତାହିଁ ଭରି ଦେଇଛେ ଭିତରେ ବୋଲେ ବଡ଼ ହେଇଯାଇଛେ। ତ ଆମେ ତ ମସଲା ଦୋସା ଆନନୁ। ଆରୁ ଓଡ଼ିଶାରେ ଟିକେ ଏତେ ଟେଷ୍ଟି ନାଇଁ ଲାଗେ ମସଲା ଦୋସା, ଫିର୍ ବି ଜାଗା ଜାଗା ଭଲ୍ ଲାଗ୍ସି, ଲେକିନ୍ ଆନ୍ଧ୍ରାରେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖିପାରୁଥିବ, ଏଇଟା ମସଲା ଦୋସା ଆର୍ ଚଟନି। ତ ନଡ଼ିଆ ଚଟନିକେ ଫାଡ଼ସି, ଆରୁ ସାମ୍ବର ଟିକେ ନେମି, ନାଇଁ, ସାମ୍ବର ତ ନି ନିଏ, ନଡ଼ିଆ ଚଟନି ଆରୁ ମୁଖୁଲି ଇଏ ଆମର ଟମାଟର ଚଟନି ଟିକେ ନେମି। ତ ଦୁଇଟା ଚଟନିକେ ଫାଡ଼ିକି ଟିକେ ଟିକେ ନେମି ଆରୁ ଖାଇମି। ଆରୁ ହେଲ୍ପର ତ ବ୍ରସ୍ କରି ଯାଇଛେ, ସେ ବ୍ରସ୍ କରିକି ନି ଆସବାର୍ ତାଲ୍, ସେ ଆସଲେ ତାରଟା ଖାଇବା ସେ। ତ ମୁଇଁ ଖାଇ ଖୁଆକେ ଟିକେ ରେଡ଼ି ଥିସି, ସେ ଆସଲେ ଫେର୍ ଖାଇ ଖୁଆକରି ବାହାରିମୁ ଏଠାନୁ। କେନ୍ତା ଲାଗୁଛେ ଦୋସା? ଭଲ୍ ଲାଗୁଛେ କି ନି? ଏକ ନମ୍ବର ଲାଗୁଛେ। ସବୁ ଖାଇ ପାରବୁ?
ହଁ, ଦେଖୁଥିବ, ଏଇଟା ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଟକାନୁ ଆର୍ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କନୁ। ତ ଭାତ ତ ରାନ୍ଧି ଦେଲାନ, ଆଲୁ ସିଝଉଛେ, ତ ଆଲୁ ଆର୍ ବରି ହେବା। ତ କେନ୍ ଜାଗାରେ ଗାଡ଼ି ଅଟକେଇଛୁଁ ଦେଖଉଛେଁ। ତ ଦେଖିପାରୁଥିବ, ଏଇଟା ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛେ, ଆରୁ ଏଇଟା ଜୟପୁର ମାଲକାନଗିରି ରୋଡ ହେ। ତ ମାଲକାନଗିରି ତ ଆମେ ପହଞ୍ଚି ପାରତେଲ, ଅଟକିଛୁଁ, ଏଇଟା ରନ୍ଧାବଢ଼ା କରୁଛୁଁ। ତ ଦେଖିପାରୁଥିବ, ଏଇଟା ଭାରତ ପେଟ୍ରୋଲ ପମ୍ପ, ଆର୍ ଏନେ ପାନି କାନି ସବୁ ଅଛେ। ତ ଏନେ ଗାଡ଼ି ଅଟକାନୁ ଆରୁ ରନ୍ଧାବଢ଼ା କରୁଛୁଁ। ଆର୍ ଇହାଦେ ଟାଇମ୍ ବି 12 ବାଜିଲାନ, ତ ରାନ୍ଧି ରୁନ୍ଧା କରି ବାହାରିମୁ ଆର୍ ଆଗକେ ଫେର୍ ଘଣ୍ଟେ ଦେଢ଼ ଘଣ୍ଟା ଚଲାମୁ ଆର୍ ଅଟକେଇକରି ଖାଇମୁ। ତ ଦେଖିପାରୁଥିବ, ଭାତ ତ ରାନ୍ଧି ସାରଲାନ, ଏଟା ତୁନ୍ ରନ୍ଧା ବଢ଼ା କରୁଛେ। ତ କାଁ ତୁନ୍ ରାନ୍ଧୁଛୁ ବା?
ଏଇଟା ବରି ଆଲୁ ସିଝା ହେଇଛେ। ଏଇଟା ଦେଖିପାରୁଥିବ, ଏଇଟା ପିଆଜ, ଟମାଟର, କଞ୍ଚା ମିର୍ଚା କଟା ହେଇଛେ। ଏଇଟା ହେଲା, ଏଇଟା ରାନ୍ଧମୁ, ଏଇଟା ହେବା।
ରାନ୍ଧି ରୁନ୍ଧା ସାରଲା ଫେର୍ ଆଗକେ ଯିମୁ ଆରୁ 1-1.5 ଘଣ୍ଟା ଚଲେଇକିରି 1-2 ବଜେ ଆଡ଼େ ଫେର୍ ଖାନା ଖାଇମୁ। ତ ଆଜ୍ ଆମର 12 ବଜେର ଖାନା ହଉଛେ ଭାତ ହେବା ଆରୁ ଆଲୁ ବରି ତରକାରୀ ହେବା। ତ ନି ବନବାର ତାହେଲେ ବନି ସାରଲା, ଏଟା ଦେଖୁଥିବ, ନି ବନବାର ତାହେଲେ ବନି ସାରଲା। ଫେର୍ ଏଠାନୁ ଘଣ୍ଟେ ଦେଢ଼ ଘଣ୍ଟା ଚଲାମୁ, କାହିଁକି 12 ବାଜିଛେ ଟାଇମ୍। ତ 1-2 ବଜେ ତକ୍ ଚଲେଇକିରି 2 ବଜେ ଆଡ଼େ ଅଟକାମୁ ଆର୍ ଖାଇ ଖୁଆକି ଫେର୍ ସେଠାନୁ ବାହାରିମୁ। ଦେଖିପାରୁଥିବ, ଏଇଟା ଆମର ଭାତ ତୁନ୍ ତ ବନିକି ରେଡ଼ି ହେଇଗଲାନ। ତ ଇହାଦେ ଆମେ ଏଇଟା ବଢ଼ା ବୁଢ଼ି କରୁଛୁଁ ଆର୍ ଖାଇମୁ, ଆର୍ ଖାଇ ଖୁଆକି ଫେର୍ ଏଠାନୁ ବାହାରିମୁ। ତ ଭାତ ଆଜ୍ ତ ଆଲୁ ଆରୁ ବରି ସବଜି ହେଇଛେ, ସୋୟାବିନ୍ ବରି। ତ ଏନୁ ଖାଇ ଖୁଆକି ଫେର୍ ବାହାରିମା, ଡିଜେଲ ଡାଲିକି, ଡିଜେଲ ବି ଡାଲବାର ଅଛି। କାଲି ଡିଜେଲ କମ୍ ଡଲେଇଥିନୁ, ଆଜ୍ ଫେର୍ ଡିଜେଲ ଡାଲଲେ ଯାଇକି ଯିବା ଗାଡ଼ି। ତ ଏତେ ଟେଷ୍ଟି ନାଇଁ ଲାଗୁଥିବା ବାଗିର୍ ଲାଗୁଛେ, କାଇଁ ଏତେ ଭଲ୍ କରି ନି ବନେଇନ ଆଜକା, ହରବରା ଟିକେ ବନେଇଛୁ। ଦେଖିପାରୁଥିବ, ଆଲୁ ବରି ତରକାରୀଟା। ଦେଖିପାରୁଥିବ, ଏଟା ବାଢ଼ି ବୁଢ଼ା କରି ତ ରେଡ଼ି କରିଦନ। ଆର୍ ଖାଉଛୁ ଇହାଦେ। ତୁନ୍ ତ ଏତେ ଟେଷ୍ଟ ନାଇଁ ଲାଗବାର୍, ଲେକିନ୍ କାଁ କର୍ମା, ଖାଇବାର୍ ତ ପଡ଼ବା ଏକା। ଆର୍ ବେଲେ ଖାଇଦଉଁ, ଫେର୍ ରାତି ଅଲଗା ତୁନ୍ ରାନ୍ଧମା। ଆର୍ ରହି ରୁହା ଗଲା ଦହି ଦୁରା ଘିନିକିରି ଖାଇଦେମୁ। ଇହାଦେ ଆମେ ଏଇଟା ପହଞ୍ଚିଛୁ ମୋଟୁ, ଆର୍ ଇହାଦେ ବର୍ଡର ପାସ୍ କନୁ, ବୋଲେ ଇନୁ ଇଟା ଆନ୍ଧ୍ରା ଚାଲୁ ହେଲା। ଦେଖିପାରୁଥିବ, ଇନୁ ଇଟା ତାର ମାନେ ଆନ୍ଧ୍ରା ଚାଲୁ ହେଇସି, ବ୍ରିଜ ପାର କଲ ମାନେ ଆନ୍ଧ୍ରା ସିଆଡ଼େ, ଆର୍ ବ୍ରିଜର ପଛଆଡ଼େ ଓଡ଼ିଶା। ଏଇଟା ବ୍ରିଜର ସିଆଡ଼ୁ ଇହାଦେ ଆନ୍ଧ୍ରା ଚାଲୁ ହେଇଗଲା। ଦେଖିପାରୁଥିବ, ଇହାଦେ ଆନ୍ଧ୍ରାକେ ପଶି ଆସନୁ ନ, welcome to Andhra. ତାରପରେ ତେଲେଙ୍ଗାନା ଢୁକମୁ, ଏଇଟା ଟିକେ ଆନ୍ଧ୍ରା ପଡ଼ବା, ତାରପରେ ଫେର୍ ତେଲେଙ୍ଗାନା ପଡ଼ବା। ପାରୁଥିବ, ଏଇଟା ତ ମାଲକାନଗିରିରୁ ଯେ ଚିନ୍ତୁର ଯିବାର ରୋଡ ହେ, ଭଦ୍ରାଚଲମ। ତ ମୋଟୁରୁ ଯେନ୍ ଚିନ୍ତୁରକେ ବାହାରିସି, ଏଇଟା 3-4 କିଲୋମିଟର ବନୁଥିଲା ଆର୍ ବହୁତ ଖାଲ ଢିପ ଥିଲା ଆର୍ ଗାଡ଼ି ମାନେ ଭାସି ଯାଏ। ତ ଏଇଟା ଗେଠି ଗୁଠା ଡାଲିକିରି ତ ଲେଭଲ କରିଛେ, ତ ଫିର୍ ବି ଟିକେ ଖାଲ ଖାଲ ଅଛେ, ଲେକିନ୍ ଚଲବା, କିଛି କଥା ନି, ରାସ୍ତା ବନି ଯାଇଛେ। ତାର ମାନେ ଖାଲ ଖାଲ ଅଛେ, ଲେକିନ୍ ଗାଡ଼ି ଯାଉଛେ, ଗାଡ଼ି ଭାସା ଭୁସି ନି କରବାର୍। ଆର୍ ରୋଡ ତ ଚାଲୁ ଅଛେ। ଆର୍ ଯେନ୍ ଭାଇ ମାନେ ବି ଇଆଡ଼ୁ ଆସବାର ଅଛେ, ମାଲକାନଗିରି ହେଇକିରି ଭଦ୍ରାଚଲମ ବାହାରିବାର ଅଛେ, ହାଇଦ୍ରାବାଦ ଯିବାର ଅଛେ, ବିଜୟୱାଡ଼ା ଯିବାର ଅଛେ, ତ ଏଇ ରୋଡ ଚାଲୁ ଅଛେ। ଆର୍ ବେଶୀ ଖାଲ ବି ନାଇଁନ, ଭଲ୍ ଅଛେ, ତାର ମାନେ ବେଶୀ ଖାଲ ଢିପ ନାଇଁନ। ଦେଖିପାରୁଥିବ, ଏଇ ରୋଡ ତ ବନୁଥିଲା, ବହୁତ ଦିନ ହେଲାନ ବନୁଥିଲା, ଏଇଟା ବନୁଛେ ତାହେଲେ। ତ ଏଇଟା ଆଗକେ ଆଇନୁ ବୋଲେ ଆର୍ ଟିକେ ଖରାପ ଅଛେ ତାହେଲେ। ଏଇଟା ବି 2-3 କିଲୋମିଟର ବନୁଥିଲା, ମୁଇଁ ବନି ଗଲାନ କେଁ ବୋଲି ଭାବୁଥିନି, ଲେକିନ୍ ନି ବନବାର୍ ତାହେଲେ। ଦେଖିପାରୁଥିବ, ଏଇଟା ଖାଲ ଢିପ ଖାଲ ଢିପ ଅଛେ ଆର୍ ଖରାପ ଅଛେ ତାହେଲେ ଟିକେ। ତ ଇହାଦେ ତ ବର୍ଷା ମାସ ନି ସେ, ବର୍ଷା ମାସ ତ ଛାଡ଼ି ଗଲାନ, ପାନି ନି ବର୍ଷିବାର ବୋଲେ ଆରାମସେ ଯାଉଛେ ଗାଡ଼ି। ଆର୍ ପାନି ବର୍ଷିଲେ ଟିକେ ଟେନସନ୍ ମାର ପଡ଼ସି, ଭାସି ଭୁସା ଯାଏସି, ପାନି ଯାଏସି, କାହିଁକି ସବ୍ ମାଟ୍ ରୋଡ ଦେଖିପାରୁଥିବ। ତ ଯୋଉ ଆରାମ ଆରାମସେ ବାହାରି, ବେଶୀ ଦୂର ନାଇଁ ନା, ଏଇଟା ବି ହେନ୍ତା 2-3 କିଲୋମିଟର ହେବା। ରାସ୍ତା ବହୁତ ଦିନ ହେଲା ବନୁଥିଲା, ଲେକିନ୍ କେନ୍ତା ନି ବନି ପାରଲାନ ଯେ, 15-16 ବରଷ ହେଲାନ ରାସ୍ତା ବନୁଥିଲା। ତ ଟେନସନ୍ ନାଇଁ ନା, ଗାଡ଼ି ପାର ହେଇଯାଉଛେ। ଖାଲି ଅଛେ, ଲେକିନ୍ ଗାଡ଼ି ପାର ହେଇଯାଉଛେ, ତ କିଛି ଟେନସନ୍ ନାଇଁ ନା। ଦେଖିପାରୁଥିବ, ଇଟା ଟିକେ ବହୁତ ଡେଞ୍ଜର ଅଛେ, କାଣା ହିଆଡ଼େ ଖାଲ ଅଛେ, ଇଟା ଦବି ଯିବା ବେଲେ ମୁସ୍କିଲ ହେ। ଦେଖ, ପାନି ବର୍ଷିଲେ ଏଟା ମୁସ୍କିଲ ହେ ତାର ମାନେ। ଏହା ତ ପାନି ବର୍ଷିବା ଯେ ଠିକ୍ ଅଛେ, ଲେକିନ୍ ପାନି ବର୍ଷିଲେ ପୁରା ଟେନସନ୍ ହେ। ମାଟ୍ ରୋଡ ହେ ତ ଦବି ଦୁବା ଗଲା ବେଲେ ମୁସ୍କିଲ ହେ ପୁରା। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଇହା ତ ଆମେ ଏଟା ଭଦ୍ରାଚଲମ ପହଞ୍ଚିଛୁଁ, ଆର୍ ଗୋଟେ ଜାଗାରେ ଗାଡ଼ି ଅଟକେଇଛୁଁ, ତ ଆମକୁ ଖାନା ପିନା ବନାବାର ଅଛି ଏଠାନେ। ତ ଦେଖଉଛେଁ କେନେ ଅଟକିଛୁଁ ଯେ। ତ ଦେଖିପାରୁଥିବ, ଏଇଟା ଭଦ୍ରାଚଲମ ଆରୁ 3 କିଲୋମିଟର ଆଗକେ ଅଛେ। ତ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଦେଖନୁ, ସେଇଟା ଦେଖିପାରୁଥିବ, ପେଟ୍ରୋଲ ପମ୍ପ ଦିଶୁଛେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ହେନେ ପାନି କାନି ଆନବାର୍ ଲାଗି ହେନେ ଇନେ ଅଟକାନୁ। ଆର୍ ଆମେ ତ ରାନ୍ଧିକିରି ଖାଏସୁଁ ବେଶୀକିରି, ବୋଇଲେ ପେଟ୍ରୋଲ ପମ୍ପରୁ ଏକା ପାନି ଆନବାର୍ ପଡ଼୍ସି। ଆର୍ ଢାବାରେ ଅଟକିବ ବୋଇଲେ ତ ହେନେ ଗାଧା ଫାଧା କରବ, ହେନର୍ ପାନି ୟୁଜ୍ କରବ ବୋଇଲେ ଖାନା ଖାଇବାର୍ ପଡ଼ବା। ତ ଆମେ ହେନେ ବେଶୀ କରି ଢାବାରେ ନି ଅଟକୁଁ। ତ ଦେଖିପାରୁଥିବ, ପେଟ୍ରୋଲ ପମ୍ପରେ ଅଟକାନୁ, ପାନି କାନି ଆନନୁ ଇହାଦେ, ଆର୍ ବର୍ତନ ବୁର୍ତନ ଧୋଇକିରି ଇହାଦେ ଖାନା ବନାବାର ଷ୍ଟାର୍ଟ କରମୁ।
ଭଦ୍ରାଚଲମ ଆର୍ 2-3 କିଲୋମିଟର ରହେଲା। ଆର୍ ଟାଇମ୍ ତ ଇହାଦେ 10 ବାଜିଛେ, ତ 10 ବଜେ ଜଲ୍ଦି ଖାନା ପିନା ବନେଇଦେମୁ, ଖାଇକିରି ବାହାରିମୁ ଏଠାନୁ। ତ ଯାଉଁ ଗାଡ଼ି ଭିତରକେ ଯାଉଁ, ଆଜ୍ କାଣା କାଣା ବନାମି ଯେ ଦେଖାମି, କାଣା କାଣା ସବଜି ହେବା ଯେ। ଦେଖିପାରୁଥିବ, ଏଟା ତ ଚଉଲ୍ ନପା ହେଲାନ, 2 ଗିଲାସ ଅଧା ଲଗାସୁଁ ଦୁଇ ଟାଇମ୍ର ଲାଗି। ଏଟା ଆଜ୍ ଆନିଛୁଁ ବାଇଗନ୍, ଦେଖିପାରୁଥିବ, ଛୋଟ ଛୋଟ ବାଇଗନ୍ ଆର୍ ଟମାଟର। ତ ଆଜ୍ ବାଇଗନ୍ ଆର୍ ଟମାଟରକେ ତରକାରୀ ବନାମୁ। ତ ଗ୍ୟାସ୍ ବି ରେଡ଼ି ହେଇଗଲାନ, ହେଟା ଆମର ପାଏନ୍ ଅଛେ। ତ ଇହାଦେ ଚଉଲ୍କେ ଧୁଇକିରି ଲଗାମା। ଦେଖିପାରୁଥିବ, ଏଟା ବାଇଗନ୍କେ ତ କାଟୁଛେଁ ଇହାଦେ, ଆର୍ କାଟି କୁଟା କରି ବନାମା। ତ ଆଜ୍ ଖାଲି ବାଇଗନ୍ ଏକା ବନାମୁନ, ଆର୍ ଆଲୁ ଉଲା ବି ନି ଲଗଉନ। ଭୋକ୍ ବି ଲାଗଲାନ, ଜଲ୍ଦି ଟିକେ ବନେଇକିରି ଖାଇକିରି ଯିବାର ଅଛି ଏଠାନୁ। ତ ଖାଲି ବାଇଗନ୍କେ ବନେଇ ଦଉଁ। ଆର୍ ବାଇଗନ୍ ଆରୁ ଟମାଟରକେ ବନାଲେ ବି ଭଲ୍ ଲାଗ୍ସି, ପୁରା ବହୁତ ଟେଷ୍ଟ ଲାଗ୍ସି ସବଜି। ଇ ବାଇଗନ୍ ଭଲ୍ ଲାଗ୍ସି ଖାସ୍ କରି। ଆର୍ ସେ ଆମର ଓଡ଼ିଶାରେ ଯେନ୍ ବଡ଼ ବଡ଼ ବାଇଗନ୍ ମିଲସି, ସେଟା ଟିକେ ଭଲ୍ ନାଇଁ ଲାଗେ, ତରକାରୀ ବନାଲେ ଭଲ୍ ନାଇଁ ଲାଗେ, ବାଇଗନ୍ ଭର୍ତ୍ତା ବନାଲେ ବାକି ଭଲ୍ ଲାଗ୍ସି ଏଟା। କି କେନ୍ ଡାଲମା ଫାଲମାରେ କି ଆଲୁ ଉଲାରେ ମିଶେଇକିରି ବନାଲେ ଯାଇ ଭଲ୍ ଲାଗ୍ସି। ତ ଇ ବାଇଗନ୍ ଖାଲି ବାଇଗନ୍ ବନାବ ବୋଲେ ବହୁତ ବଢ଼ିଆ ଲାଗ୍ସି। ଏଟା କାଟି ଦଉଁ, ଅଧା କିଲୋ ବାଇଗନ୍ ଆନିଛେ ଏଇଟା। ଆର୍ ବାଇଗନ୍ ତ ପୁରା ଦେଖ, ବାଛଲା କି ନାଇଁ ବାଛଲା ଯେ ପୁରା ସବୁ ଏଇଟା ତାର୍ ମାନେ ଦାଗ ଲାଗଲାଟା ଆନିଛେ ସବ୍। ଏଇଟା କାଟିକିରି ଫିକବାର ପଡ଼ବା। ଏଇଟା ପୁରା କୁହି ଯାଇଛେ, ଏଇଟା ପୁରା ଭାଗେ ପଳେଇ ଯିବା। ଗୋଟେ ଗୋଟେ ବାଇଗନ୍ ଏତ୍କି ଭାଗେ ଗଲା ବୋଲେ ତ ତୁନ୍ ବି ନି ହୁଏ ନା ଆଜକେ ହେନ୍ତା ହେଲେ। ଏଇଟା କେତେ ତୁନ୍ ହେବା ଏଇଟା? ଏ ସବ୍ ବାଇଗନ୍ ହେନ୍ତାଟା ରେ। ଦେଖିପାରୁଥିବ, ଏଇଟା ବାଇଗନ୍କେ ତ କାଟିକି ରେଡ଼ି କରିଦେନ। ତ ଇହାଦେ ଚାରିଟା ଟମାଟର, ପିଆଜ ଦୁଇଟା, ଆର୍ ଏଇଟା ଏତ୍କି ମିର୍ଚା କାଟବାର ଅଛେ। ଏଇଟା କାଟିଦେଲେ ହେତକର ଭାତ ତ ନି ହେବାର ତେଲ୍, ଭାତ ଦେଖଉଛେଁ, ନି ବି ଡବକିବାର ତେଲ୍ ଲାଗୁଛେ। ହଁ, ନି ଡବକିବାର ତେଲ୍। ଆର୍ ଦେଖିପାରୁଥିବ, ଭାତ ତ ନି ଡବକିବାର ତେଲ୍, ଡବକିଲେ ଫଟାଫଟ ଗାଲି ଦେଇକିରି ତାରପରେ ତୁନ୍ ରାନ୍ଧବାର ଆରମ୍ଭ କରିଦେମା। ଦେଖିପାରୁଥିବ, ଏଇଟା ତ ଭାତ ତ ବନିକି ରେଡ଼ି ହେଇଗଲାନ। ତ କେନ୍ତା କରି ଗାଲସୁଁ, ସେ ଗାଲବାର ପ୍ରୋସେସଟା ଦେଖଉଛେଁ ତମକୁ। ତ ଦେଖିପାରୁଥିବ, ଭାତକେ ଉତରେଇ ଦେନୁ ଆର୍ ଏନ୍ତା ଗଲା ହେସି, ଗାଡ଼ି ଉପରେ ଏକା ଗାଲି ଦେସୁନ। ଦେଖିପାରୁଥିବ, କେତେ ତଲକେ ଉତରିବ, ଗାଡ଼ି ଉପରେ ଯେନ୍ ମାଡ଼ିକିରି ଚଢ଼ସୁଁ, ହେନା ରଖିକିରି ଆରାମସେ ଗାଲି ହେଇଯାଏସି। ଦେଖିପାରୁଥିବ, ଭାତ କେନ୍ତା ଗାଲସୁଁ ଆମେ। ଦେଖିପାରୁଥିବ, ଭାତ ତ ଗାଲି ସାରିଗଲାନ, ତାର୍ ମାନେ ଏନ୍ତା କରି ଫିର୍ ନିଜରାସୁଁ, ଆର୍ ଏନ୍ତା କରି ଆମେ ଭାତ ଗାଲସୁଁ। ତ ଦେଖୁଥିବ, ଆମର ଭାତ ଗାଲି ହେଇକିରି ସରିଗଲାନ, ଫିର୍ ପୁରା ସବୁ ନିଝରି ଗଲାନ। ତ ଇହାଦେ ଇନେ ଗ୍ୟାସ୍ ଟିକେ ଜଲେଇକିରି ବସେଇଦେମା, ଯେନ୍ ଟିକେ ରଚେ ଥିବା ତଲଟା ଶୁଖିଯିବା, ତାରପରେ ତୁନ୍ ରାନ୍ଧବାର ଷ୍ଟାର୍ଟ କର୍ମା। ଦେଖ, ଏଇଟା ସବୁ ତ କାଟି କୁଟା କରି ରେଡ଼ି ହେଇଗଲାନ, ଗଞ୍ଜ ବି ଗରମ ହେଇଗଲାନ। ତ ଇହାଦେ ତେଲ ଡାଲମା, ଦେଖିପାରୁଥିବ, ତେଲ ବି ହେଇଗଲା, ବେଶୀ ତେଲ ନାଇଁ ଦଉଁ। ଆର୍ ଗାଡ଼ିରେ ଜହ ତେଲ ଦେବାଟା ନାଇଁ, ସେ ଗରମ ହେଇଯିବା। ତ ଏଇଟା ବାଇଗଣ, ପିଆଜ, ମିର୍ଚା, ଟମାଟର କଟା ହେଇଛେ। ଏଇଟା ଅଛେ ଅଦା ଲେସୁନ, ଦେଖିପାରୁଥିବ, ଅଦା ଲେସୁନ ଆଜି ନି କୁଟିନ, କାଟିଦେନୁ, ଛୋଟ ଛୋଟ କରି କାଟି ଦେଇଛୁଁ। ତ ଗଞ୍ଜରେ ପାନି ଟିକେ ଥିଲା ଭଳି ଲାଗୁଛେ, ହେଥିଲାଗି ଚଡ଼ଚଡ଼ ଯାଉଛେ ପୁରା, ଦେଖୁଥିବ। ତ ବହୁତ ଚଡ଼ଚଡ଼ ହଉଛେ, କେନ୍ତା ହେଲା ଯେ। ତେଲ ତ ଗରମ ହେଇଗଲା, ପିଆଜକେ ଦେଇଦଉଁ। ତାରପରେ ଅଦା ଲେସୁନକେ ଦେମା। ଏଇଟା ଉଇଲ୍ ତ ଭାଜି ହେଇକିରି ଲାଲ ହେଇଗଲାନ। ତ ଇହାଦେ ଅଦା ଲେସୁନକେ ଦେଇଦଉଁ। ଅଦା ଲେସୁନକେ ଛୋଟ ଛୋଟ କରି କାଟି ଦେଇଛେ ଏଇଟା। ତ ଏଟାକେ ଦେଇ ଦେଇକିରି ଭଲ୍ କରି ଟିକେ ଭାଜି ଦଉଁ। ଭାଜି ସାରିଲା ପରେ ଏତକର ବାଇଗଣକେ ଲଗାମା। ଏଟା ଭଲ୍ କରି ଟିକେ ଭାଜି ଭୁଜା ଦଉଁ। ଆର୍ ଭାଜି ସାରି ହେଇଗଲା ପରେ ଏତକର ବାଇଗଣକେ ଲଗାମା।
ହଁ।
ଦେଖିପାରୁଥିବ, ଅଦା ଲେସୁନ ବି ଭାଜିକିରି ହେଇଗଲାନ, ଉଇଲ୍ ବି ପୁରା ଲାଲ ହେଇଗଲାନ। ତ ଇହାଦେ ବାଇଗଣକେ ଦଉଛେଁ। ଆର୍ ବାଇଗଣକେ ଦେଇକିରି କମ୍ ସେ କମ୍ ବି 5ରୁ 10 ମିନିଟ୍ ଭଲ୍ କରି ଟିକେ ଭାଜମା ତେଲରେ। ଆର୍ ତେଲରେ ଭଲ୍ କରି ଭାଜି ସାରଲା ପରେ ଏତକର ଟମାଟରକେ ଲଗାମା। ତ ବାଇଗଣକେ ଦେଲା ପରେ ନୁନ୍ ଟିକେ ଦେମା, ନୁନ୍ ଟିକେ ଦେଲେ ଭଲ୍ ହେସି। ତ ନୁନ୍ ଟିକେ ଦେଇଦେମା ଆର୍ ଭାଜମା। ଦେଖିପାରୁଥିବ, ବେଶୀ ତ ନାଇଁ ଦିଏ, ଟିକେ ବାଗିର୍ ଦେମି, କାଏଁ ଆମେ ବାଇଗଣକେ କେବେ ବି ଝୋଲ୍ ନି କରୁ, ଝୋଲ୍ କଲେ ଇ ବାଇଗଣ ଭଲ୍ ବି ନି ଲାଗେ। ତ ବାଇଗଣକେ ଭଜା ଏକା ରଖମୁ, ତାର୍ ମାନେ ତରକାରୀ ହିସାବେ ହେବା। ଦେଖିପାରୁଥିବ, ବାଇଗଣ ତ ଭାଜି ହେଇକିରି ମସ୍ତ ହେଇଗଲାନ। ତ ଏଟା ଜିରା ମସଲା ଆଇଟମ୍ ଅଛେ, ସବୁ ମିଶେଇ ଦେଇଛେନ ଏଇଠି। ଏଟାକେ ଡାଲି ଦଉଁ। ଜିରା ମସଲା ଡାଲି ଦେଇକିରି ଭଲ୍ କରି ଟିକେ ଭାଜି ଦେମା। ଭଲ୍ କରି ଭାଜି ସାରଲା ପରେ ହେତକ ଟମାଟରକେ ଲଗାମା। ଦେଖିପାରୁଥିବ, ବାଇଗଣ ତ ଭଲ୍ କରି ଭାଜି ହେଇଗଲାନ ମସଲାରେ। ତ ଇହାଦେ ଯେନ୍ ଟମାଟର କାଟିଥିନୁ, ଟମାଟରକେ ଦେଇଦଉଁ। ଆମେ ତ ଚାରିଟା ଟମାଟର କାଟିଥିନୁ, ତ ଟମାଟରକେ ଦେଇକିରି ଭଲ୍ କରି ଟିକେ ଭାଜୁଁ। ଦେଖିପାରୁଥିବ, ତୁନ୍ ତ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବ କେତେ ପାଏସି ଦିଶୁଛେ ବାଇଗଣ ତରକାରୀ।
ଆର୍ ଏନ୍ତା ରାନ୍ଧଲେ ବହୁତ ବଢ଼ିଆ ବି ଲାଗ୍ସି। ତ ଦେଖିପାରୁଥିବ, ମୋର ଭାତ ଆର୍ ତୁନ୍ ବନିକି ରେଡ଼ି ହେଇଗଲାନ। ଥାଲି ବି ଧୁଇ ଧୁଆ ରେଡ଼ି କରିଦେଲୁନ। ତ ଇହାଦେ ଖାଇବାର ଷ୍ଟାର୍ଟ କରିଦେମୁ, ଭୋକ ବି ଲାଗଲାନ, ବହୁତ ଜୋରରେ ଭୋକ ଲାଗୁଛେ। ସକାଲେ ତ ନାସ୍ତା ନି କରି। ଆର୍ ଟାଇମ୍ ବି 10:15 ହେଲାନ, 10 ବାଜିକି 15 ମିନିଟ୍ ହେଇଗଲାନ। ଚାଲ, ଜଲ୍ଦି ବଢ଼ା ବୁଢ଼ି କରିକିରି ଖାଇଦଉଁ। ଦେଖିପାରୁଥିବ, ଦୁଇଟା ଥାଲିରେ ତ ବାଢ଼ିକି ରେଡ଼ି କରିଦେଲୁନ ନା। ତ ଚାଲ, ଇହାଦେ ଖାଇବାଟା ଷ୍ଟାର୍ଟ କରିଦଉଁ। ହଁ, ଦେଖିପାରୁଥିବ, ଏଟା ଭାତ ତୁନ୍ ବାଢ଼ିକି ରେଡ଼ି ହେଲା। ଆର୍ ଇହାଦେ ଖାଉଛେଁ, ତ ଖାଇକିରି ବତଉଛେଁ ତୁନ୍ କେନ୍ତା ଲାଗୁଛେ ଯେ। ଏକ ନମ୍ବର ଲାଗୁଛେ ପୁରା। ତ ଆମେ ତ ଖାନା ଖାଇକିରି ଏଟା ବାହାରିକିରି ଯାଉଛୁଁ। ତ ଏଇଟା ଭଦ୍ରାଚଲମ ଟାଉନ୍ କେ ଏବେ ପହଞ୍ଚିନୁ। ଦେଖିପାରୁଥିବ ଭଦ୍ରାଚଲମ ଟାଉନର ନଜାରା। କାର ବାଲା ଦେଖ କେନ୍ତା କାଟୁଛେ ଯେ। କାର ବାଲା ହେନ୍ତା କାଟବାର ଯୁଗରୁ ଏକା ଠଟେ ବଜେ ହେସନ୍ ଗାଡ଼ିରେ, ଆର୍ ବଡ଼ ଗାଡ଼ିକେ ଦୋଷ ଦେବେ। ଦେଖିପାରୁଥିବ, ଏବେ ତ ଆମେ ଭଦ୍ରାଚଲମ ପାର କନୁ ଏଇଟା। ଆର୍ ଆମର ରୁଟ୍ ଅଛେ, ଯେନ୍ଠାନୁ ଲୋଡ୍ ହେଲା ସେନୁ କହିଦଉଛେଁ, ବର୍ଦ୍ଧମାନ, ବର୍ଦ୍ଧମାନ ଟୁ କୋଲକାତା, କୋଲକାତାରୁ ଖଡ଼ଗପୁର, ଖଡ଼ଗପୁରରୁ ବାରିପଦା, ବାରିପଦା ତ ନି ଢୁକିନା, ବମ୍ବେ ଛକରୁ କଟି ଯାଏସି। ତ କେନ୍ଦୁଝର, କେନ୍ଦୁଝରରୁ ସମ୍ବଲପୁର, ବରଗଡ଼, ପଦମପୁର, ଖପ୍ରାଖୋଲ, ଖପ୍ରାଖୋଲରେ 2 ଦିନ ଅଟକିନୁ। ତାରପରେ ବାହାରନୁ ଖପ୍ରାଖୋଲରୁ ଉଦନବନ୍ଦ, ଉଦନବନ୍ଦରୁ ଭେଲା, ଭେଲା ହେଇକିରି ଫୋର୍ ଲାଇନ୍ ଚଢ଼ନୁ, ଯେନ୍ ବିଜୁ ଏକ୍ସପ୍ରେସ୍ ୱେ ହେଟା ଚଢ଼ନୁ। ହେଟା ଚଢ଼ି ସାରିଲା ପରେ ଏତକର ସିନାପାଲି, ଧରମଗଡ଼, ଆମପାନିଘାଟ, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଭଦ୍ରାଚଲମ, ଖମ୍ମାମ, ଖମ୍ମାମ ପରେ ଯିମୁ ଆମେ ମିରିଆଲଗୁଡ଼ା, ମିରିଆଲଗୁଡ଼ାରୁ କାଲିଆକୁର୍ତ୍ତି, କାଲିଆକୁର୍ତ୍ତିରୁ ଜଡ଼ଚେର୍ଲା, ଜଡ଼ଚେର୍ଲାରୁ ରାୟଚୁର, ରାୟଚୁରରୁ ହସ୍କୋଟା। ଦେଖିପାରୁଥିବ, ଆର୍ ଇହାଦେ ଏଇଟା ଭଦ୍ରାଚଲମ ପାର କନୁ, ଆର୍ ଏବେ ଏଇଟା ଯାଉଛୁଁ। ତ ଆରାମ ଆରାମ ସେ ଯାଉଁ। ଯଦି 7-8 ବଜେ ତକ୍ ଜଡ଼ଚେର୍ଲା ପହଞ୍ଚି ଯିମା ହାଇଦ୍ରାବାଦ ବାଇପାସ୍ ବାଲେ ବି, କାଲ ସକାଳ ତକ୍, କାଲ ସକାଳ ବାଲା କାଲ 7-8 ବଜେ ତକ୍ ପହଞ୍ଚାବାର ଚକ୍କରରେ ଅଛୁଁ ହସ୍ପିଟାଲ। ଦେଖ କେତେ ଟାଇମ୍ରେ ପହଞ୍ଚିମା ଯେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ତ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ଆର୍ ଭାତ ତ ହେଇଗଲାନ, ବୋଲେ ତୁନ୍ ବନଉଛୁଁ, ଆର୍ କାଁ ତୁନ୍ ଯେ ଦେଖଉଛେଁ। ତ ଦେଖିପାରୁଥିବ, ଆଜ ହଉଛେ ଆଲୁ ଆର୍ ଭେଣ୍ଡି, ତ ଆଲୁ ଭେଣ୍ଡି ତରକାରୀ ହେବା। ଆର୍ ଦେଖିପାରୁଥିବ, ଆମେ ତ ତେଲେଙ୍ଗାନାରେ ଅଛୁଁ, ଆର୍ ଏଟା ଇ ରୋଡ ହଉଛେ ମିରିଆଲଗୁଡ଼ା ଟୁ ଜଡ଼ଚେର୍ଲା, ମିରିଆଲଗୁଡ଼ା ଟୁ ଜଡ଼ଚେର୍ଲା ହାଇଦ୍ରାବାଦ ଯିବା। ତ ଏଇଟା ଆଗକେ ଗଲେ ଜଡ଼ଚେର୍ଲା ହାଇଦ୍ରାବାଦ ଯିବା। ତ ଆମେ ଏଇଟା ପଛଆଡ଼ୁ ହଉଛୁଁ, ମିରିଆଲଗୁଡ଼ା ଆଡ଼ୁ ଦେଖିପାରୁଥିବ। ତ ଆମେ ପଛଆଡ଼ୁ ଏଟା ମିରିଆଲଗୁଡ଼ା ଆଡ଼ୁ ହଉଛୁଁ। ଏଟା ଆଗାଡ଼େ ବି ଗାଡ଼ି ମାନେ ଦୁଇଟା ଅଟକିକି ରନ୍ଧା ବଢ଼ା କରୁଛନ୍। ଆର୍ ଇଆଡ଼େ ତ ପାଏନ୍ ବର୍ଷୁଛେ, ଭୁରି ଭୁରି କରୁଛେ, ଆର୍ ଘାଏ ଲେଖା ବହୁତ ବର୍ଷି ଦଉଛେ। ବର୍ତ୍ତମାନ ଆମେ ଏଟା ତେଲେଙ୍ଗାନାରେ ଅଛୁଁ ତାହେଲେ। ଆର୍ ଗୁଟେ ସମସ୍ୟା ହେଇଯାଇଛେ, ଆମକୁ ଡିଜେଲ ଡାଲବା ଲାଗି ପଇସା ନି ମିଲଲା ବୋଲେ ଭଦ୍ରାଚଲମରେ ପୁରା 24 ଘଣ୍ଟା ଅଟକି ଦେନୁ। ହେଥିର୍ଲାଗି ବହୁତ ଲେଟ୍ ହେଇଗଲା, ନହେଲେ ଗାଡ଼ି ଆଜ୍ ଖାଲି ହେବାର କଥା, ଆର୍ ଗାଡ଼ି ଆଜ୍ ଖାଲି ନି ହେଇପାରଲା। ଫିର୍ ବି ଆମକୁ ଆର୍ ଯିବାର ଅଛି ତାହେଲେ 400 କିଲୋମିଟର ପାଖାପାଖି ଯିବାର ଅଛି ତାହେଲେ। ତ ରାତ ତକ୍ ତ ପହଞ୍ଚେଇ ଦେମୁ ଯେନ୍ତା କଲେ ବି ଆଜକା। ଡିଜେଲର ଚକ୍କରରେ ତାର ମାନେ ଆମକୁ 2 ଦିନ ଲେଟ୍ ହେଇଗଲା, ନହେଲେ ଆଜି ଗାଡ଼ି ଖାଲି ହେଇକିରି ଆଜି ଆମେ ଫେର୍ ଅଲଗା ମାଲ ନୁରବାର କଥା ଆର୍ ଭରି ଭୁରା କରି ବାହାରିବାର କଥା। ଦେଖିପାରୁଥିବ, ମୌସମ ତ ପୁରା ଏକ ନମ୍ବର କରିଛେ, ବାଦଲ ବାଦଲ ପାଗ ଅଛେ, ବାଦଲିଆ ପାଗ ଅଛେ। ଗାଡ଼ି ଚଲାବାର ଲାଗି ବାଦଲିଆ ପାଗରେ ବହୁତ ବଢ଼ିଆ ଲାଗ୍ସି। ଆର୍ ଜଲ୍ଦି ରନ୍ଧା ରନ୍ଧି କରୁ ଏଠାନୁ, ଆର୍ ଖାଇ ଖୁଆ ଫେର୍ ବାହାରିମୁ। ତୁନ୍ କେତେ ଟାଇମ୍ ଲାଗ୍ବା ତାହେଲେ? କେତେ ଟାଇମ୍ ଲାଗ୍ବା ତାହେଲେ?
10-15 ମିନିଟ୍।
10-15 ମିନିଟ୍ ଭିତରେ ହେଇଯିବା କେଁ? ଠିକ୍ ଅଛେ, ଜଲ୍ଦି ବନା, ଖାଇ ଖୁଆ କରି ଫେର୍ ଏଠାନୁ ବାହାରିମା। ଖାଇ ଖୁଆ ସାରିଲା ଟାୟାର ଟିକେ ଚେକ୍ କରିଦେବୁ, ହେଁ?
ହଁ।
ଗେଠି ଗୁଟା ଲାଗିଥିବା ହିଟେଇ ଦେବୁ। ଆଉ ଏଠାନୁ ବାହାରିମା ଫେର୍ ଆରୁ। ତ ଗାଇସ୍, ବର୍ତ୍ତମାନ ଇହାଦେ ଆମେ ଅଛୁଁ କର୍ଣ୍ଣାଟକରେ, ଆରୁ ଆମର ଅନଲୋଡିଂ ପଏଣ୍ଟ ରହେଲା ଆରୁ 17 କିଲୋମିଟର ମାତ୍ର। ତ ଦେଖିପାରୁଥିବ ଏଇଟା ରୋଡ, ଇ ରୋଡ ହଉଛେ ରାୟଚୁର ଗଙ୍ଗାବତୀ ରୋଡ, ଏଇଟା ରାୟଚୁର ଟୁ ଗଙ୍ଗାବତୀ ବାହାରିସି। ତ ଆମର ଅନଲୋଡିଂ ପଏଣ୍ଟ ରହେଲା ଆର୍ 16 କିଲୋମିଟର। ଆର୍ ଆମର ଗାଡ଼ି ତ ଲୋଡ ହେଇଥିଲା 16 ତାରିଖ, ଆଜ ହେଲା 24 ତାରିଖ ବାଲା 8 ଦିନ ହେଇଗଲା। ଇଥିର୍ ଲାଗି ଲେଟ୍ ହେଲା ଯେ 2 ଦିନ ବାଟେ ଅଟକି ଦେନୁ, ଡିଜେଲ ଡାଲବାର ଥିଲା, ଡିଜେଲ ସରିଗଲା, ମାଲିକର ଫୋନ୍ 2 ଦିନ ତକ ନି ଲାଗଲା, ବୋଲେ ଇଥିର୍ ଲାଗି ଲେଟ୍ ହେଇଗଲା, ନାହେଲେ ଆଜ ତକ ଗାଡ଼ି ଖାଲି ହେଇଯିବାର କଥା। ଆର୍ ଇ ଟ୍ରିପ୍ ତ ସେ ପଛର ଭିଡ଼ିଓରେ ଦେଖିଥିବ, ଘରକେ ବି ଯାଇଥିନୁ, ଘରେ ବି 2 ଦିନ ଅଟକିଥିନୁ, ତ ହେଥିର୍ ଲାଗି ଟିକେ ଲେଟ୍ ହେଇଗଲା। ଆର୍ ରହେଲା ଆମକୁ ଅନଲୋଡିଂ ପଏଣ୍ଟ 16 କିଲୋମିଟର ରହେଲା। ତ ଦେଖିପାରୁଥିବ, ଏଇଟା ହଉଛେ ରାୟଚୁର ଗଙ୍ଗାବତୀ ରୋଡ, ଆମେ ରାୟଚୁର ଟୁ ଗଙ୍ଗାବତୀ ରୋଡରେ ଯାଉଛୁ ଏଇଟା। ଆର୍ ଆମର ଅନଲୋଡିଂ ପଏଣ୍ଟ ଟୋଟାଲ ରହେଲା ଆର୍ 16 କିଲୋମିଟର। ତ ଫାଇନାଲି ପହଞ୍ଚି ଗନୁ, 16 କିଲୋମିଟର ତ ରହେଲା ବଏଲା ଆର୍ ଅଧା ଘଣ୍ଟା ଭିତରେ ପହଞ୍ଚି ଯିମୁ। ଦେଖ, କର୍ଣ୍ଣାଟକର ନଜାରା ଟିକେ ଦେଖିଦିଅ, ଦୁଇ ଆଡ଼େ ତ ଧାନ ଚାଷ ହେଇଛେ, ଦେଖିପାରୁଥିବ। ଆର୍ ଇଆଡ଼େ ତ ବାଦଲ ବାଦଲ କରୁଛେ, ଆର୍ ପାନି ଇହାଦେ ବର୍ଷୁଛେ, କାଏଁ ଇଆଡ଼େ ପାନି ଏନ୍ତା ମାସେ ଏକା ବର୍ଷୁଛେ, ନଭେମ୍ବର ଡିସେମ୍ବରରେ ବହୁତ ପାନି ବର୍ଷୁଛେ କର୍ଣ୍ଣାଟକ ଏରିଆରେ। ତ ଦେଖିପାରୁଥିବ, ସବୁଆଡ଼େ ପୁରା ଧାନ ଚାଷ କରିଛନ୍ ଆର୍ ସବୁଆଡ଼େ ପୁରା ହରା ଭରା ଦିଶୁଛେ। ତ ଫାଇନାଲି ଆର୍ 16 କିଲୋମିଟର ରହେଲା, ଆର୍ ଅଧା ଘଣ୍ଟାରେ ପହଞ୍ଚିମୁ। ଆର୍ ଅନଲୋଡିଂ ପଏଣ୍ଟକେ ପହଞ୍ଚିଲେ ଫେର୍ ଭିଡ଼ିଓ ବନେଇକରି ଦେଖାମି। ଦେଖିପାରୁଥିବ, ଫାଇନାଲି ଆମେ ଅନଲୋଡିଂ ପଏଣ୍ଟରେ ପହଞ୍ଚି ଗନୁ। ଆର୍ ଏଇ ଜାଗାରେ ଏଇଟା ଆମର ଗାଡ଼ି ଅନଲୋଡ ହେବା। ତ ଯାହା ହଉ ବି ଫାଇନାଲି ପହଞ୍ଚିନୁ ଅନଲୋଡିଂ ପଏଣ୍ଟରେ। ଆର୍ ଟିକେ କଷ୍ଟ ମଷ୍ଟ କରି ପହଞ୍ଚିନୁ ଏଇ ଟ୍ରିପ୍। ତ ଚଲବା, କିଛି କଥା ନାଇଁ।
ତ ଇହାଦେ ରସି ତିରପାଲ ଟିକେ ଖୋଲୁଛୁଁ, ସାମ୍ପଲ୍ ନେବା ପରେ, ସାମ୍ପଲ୍ ନେଇ ସାରିଲା ପରେ ଖାଲି କରବା। ତ ଏଇଟା ଏଇ ଜାଗାରେ ଖାଲି ହେବା। ହାଇୱେରୁ 2 କିଲୋମିଟର ଭିତରକେ ଆସିଛୁଁ। ଏଟା ତ ରୋଡ ଅଛେ, ହେ ରୋଡରୁ ଏଇଟା ରୋଡ ସାଇଡ୍ରେ ରାଇସ୍ ମିଲ୍ ଅଛେ ନ, ପୁରା ପାଖେ। ଆର୍ ଯେନ୍ ଅନଲୋଡ ହେବା ତାର ନଜାରା ଟିକେ ଦେଖିଦିଅ। ଆର୍ ଆମର ଗାଡ଼ି ଏତେ ସାର୍ ତ ଖୁଲ, ତିରପାଲ ଖୁଲ, ସାମ୍ପୁଲ ନେମି ବୋଲଛେ। ତ ତିରପାଲ ଟିକେ ଖୋଲି ଦମା, ସାମ୍ପୁଲ ନେଲା ପରେ ଫଟାଫଟ ଖାଲି କରିଦେଲେ ଫେର୍ ଏଠାନୁ ବାହାରିକିରି ଯିମା। ତିରପାଲ ତ ଏଟା ପଛଆଡ଼େ ଖୋଲିଦେନୁ ବୋଲେ ସାମ୍ପୁଲ ନେଲେ ନ, ସାମ୍ପୁଲ ଦେଖିବେ ଆର୍ ତାରପରେ ଅନଲୋଡ କରବେ। ଆର୍ ମୁଇଁ ତ ଏଇ ଚକର ଗାଡ଼ି ସର୍ଭିସିଂ କରିଥିନି, ତ ଦେଖିପାରୁଥିବ ପାଏନ୍ କେନ୍ତା ବର୍ଷିଛେ ଦେଖ, ପୁରା ଗାଡ଼ିର ହାଲତ ଦେଖ କେନ୍ତା ହେଇଛେ ପୁରା ଗାଡ଼ି ଯେ, ପୁରା କାଦୋ କାଦୋ ଛୁଟି ଯାଇଛେ, ଦେଖିପାରୁଥିବ। ଖାଲି ହେଲେ ଫେର୍ ଧୁଆଲା ଯେ ଗାଡ଼ି, ନହେଲେ ଭଲ୍ ନି ହୁଏ। ଖାଲି କୁଲା ହେଇ ସାରିଲା କେନା ସର୍ଭିସିଂ ସେଣ୍ଟର ଦେଖିଲେ ଫେର୍ ଗାଡ଼ିକେ ଧୁଆବାର ପଡ଼ବା। ଆର୍ ଦେଖିପାରୁଥିବ କେନ୍ତା ଧୁଇଲ ବାଇଲ ପୁରା ଲାଗିଛେ। ଆମର ଗାଡ଼ି ତ ଆଜ ଖାଲି ନି ହୁଏ ବୋଲେ ଯେଉଁ ଦୁକାନ ଆଡ଼େ ଶାଗ ସବଜି ଟିକେ ଆନମା ଆର୍ ଖାନା ବନାମା। ତ ଗାଡ଼ି ଏଠାନେ ଲକ୍ ଲୁକା କରିଦେଇକିରି ଆଗକେ ଦୁକାନ ଅଛେ, କମ ସେ କମ 500 ମିଟର ବାହାରେ ହେବା। ତ ଆଗକେ ଯାଇକିରି ତୁନ୍ ଶାଗ ଟିକେ ଘିନି ଆନମୁ। ତ ଚାଲ ଉତରିମା, ଯିମା ଚାଲ। ହଁ, ଲକ୍ ଲୁକା କରିଦେ ଗାଡ଼ି। ହଁ, ଦେଖିପାରୁଥିବ ଏଇଟା ଆମର ଗାଡ଼ି ରଖିଦେଇଛୁ ଏଠାନେ, ଆରୁ ଯାଉଛୁ ଆମେ ରୋଡ଼କେ ଶାଗ ସବଜି ଆନବାର୍ ଲାଗି। ଏଇଟା ଆମର ଗାଡ଼ି ହେ, ଆର୍ ସେଟା ଆମର ପଛଆଡ଼େ ଦେଖିପାରୁଥିବ, ଏଟା ଅଫିସ୍ ଦିଶୁଛି ଏଟା। ତ ଯେଉଁ ରୋଡ଼ ଆଡ଼େ ଆରୁ ଶାଗ ସବଜି ଘିନିକିରି ଆନମା ଆର୍ ଖାନା ପିନା ବନାମା। ଆର୍ ଗାଡ଼ି ତ ଆଜ ଖାଲି ନି ହୁଏ ପରେ କାଲ ଖାଲି ହେବା। ଏଟା ଗେଟ୍ରେ କହି ଦେଇକିରି ଯାଉଛୁ, भैया हम जा रहे हैं, सब्जी भी थोड़ा लेके आएगा। अंदर खाना बना सकता है ना?
जी नहीं।
खाना फूड अंदर में बना सकता है ना?
खाना नहीं।
नहीं, किधर बनाना फिर? Okay okay okay. ଏବାର ତ ଗୋଟା ଚାଲତେ ଆନୁ ଆରୁ ତୁନ୍ ଶାଗ ଦୁକାନ ଟିକେ ପହଞ୍ଚିଛୁ ଏବେ। ତ ଏଟା ଟମାଟର ଫମାଟର ଘିନା ଘିନି କର୍ମୁ ଆର୍ ଫେର୍ ଗାଡ଼ି ନେଇକି ନେମୁ। ଯା ଟମାଟର ବାଛବୁ ଯା। କାଣା ଧର, ଟମାଟର 1 କିଲୋ ଧର, କେତେ ଟଙ୍କା ଅଛି ପଚରାମା। टमाटर कितना रुपये किलो? टमाटर କିଲୋ ଏନ୍ତା ଉପରେ ପଲା। ଦେଖିପାରୁଥିବ ଏଠାନେ କାଣା କାଣା ଶାଗ ସବଜି ଅଛି ଦେଖେଇ ଦଉଛେ। ଏଟା ଭେଣି ଅଛେ, ମିର୍ଚା, ଜହ୍ନି, ସେଟା ଗୋଟେ ଜହ୍ନି ଅଛେ, ବାଇଗଣ ଅଛେ, ଟମାଟର, ପିଆଜ, ଚଟନି ପତର ଅଛେ। ତ ଆମେ ଟମାଟର 1 କିଲୋ ନେମୁ, ଟମାଟର 30 ଟଙ୍କା ପରେ କିଲୋ। ଆର୍ ସେଇଟା ବାଇଗଣ ଅଧା କିଲୋ ଧର୍ମୁ ଆର୍ ଚଟନି ପତର ଧର୍ମୁ ଆର୍ ଫେର୍ ଏଠାନୁ ଯିମୁ ଗାଡ଼ି ନିକେ। ବାଇଗଣ 1 କିଲୋ ଧରା, ଏ ବାଇଗଣ ଅଧା କିଲୋ ଧର ଆରୁ ଚଟନି ପତର ଧରବୁ ଟିକେ। ହଁ, ଟମାଟର 1 କିଲୋ ଧର, ଭଲ ଭଲଟା ଟିକେ ବାଛ।
ହ୍ୟାଲୋ।
ଦେଖିପାରୁଥିବ ଏଇଟା ତ ସବୁ ଶାଗ ସବଜି ଘିନ୍ନୁ। ଆରୁ ଟମାଟର 1 କିଲୋ, ପିଆଜ ଅଧା କିଲୋ, ବାଇଗଣ ଅଧା କିଲୋ ଆର୍ ଚଟନି ପତର କେତେ ଟଙ୍କା ହେଲା? कितना? 85, 85 ଟଙ୍କା ହେଲା ବୋଲଛେ। ପଇସା ପଇସା ଦେଇଦଉଁ। ଏଠାନେ ନାସ୍ତା ନୁସ୍ତି ଦୁକାନ ତ ନେଇନ, ନାସ୍ତା ଦୁକାନ ଦେଖିଲେ ଟିକେ ନାସ୍ତା କର୍ମା। ଏଟା କିରାନା ଦୁକାନ କେ ଆସ୍ନୁ ଆର୍ ମିର୍ଚା ପାଉଡର ନେନ, ମାନେ ମିର୍ଚା ପାଉଡର ଗୋଟେ ନେବାର ଅଛେ ଆର୍ ଜିଲକରା ପାଉଡର ନେବାର ଅଛେ ଆରୁ ମସଲା ଗୋଟେ ନେବାର ଅଛେ। ବାଇଗଣ କାଲି ଟିକେ ଭଲ କରି ବନାବାର ଅଛି। ଆଜ ତ ଭେଣି ଅଛେ, ଭେଣି ବନେଇ ଦେମୁ ନ, କାଲି ବାଇଗଣ ତରକାରୀ ବନାମୁ। ତ ଦେଖିପାରୁଥିବ ଏଟା କିରାନା ଦୁକାନରୁ ନଉଛୁ।
ହଁ।
ଦେଖିପାରୁଥିବ ମୋର ପଛଆଡ଼େ ଛକ ଦିଶୁଛେ, ଛକ ଏଇଟା ଆସିଥିନୁ ଆର୍ ଏଇଟା ଘିନି ଘୁନା କରି ନଉଛୁ। ଆର୍ ଗାଡ଼ି ନେଇକି ଗଲେ ଫେର୍ ବନାମୁ। ଆର୍ ଟାଇମ୍ ବି ତ 2:30 ବାଜି ଗଲାନ। ତ ଆମେ 10 ବଜେ ନାସ୍ତା କରିଥିନୁ ବୋଲେ ଭୋକ ଟିକେ ନି ଲାଗବାର୍। ତ ଯୋଉ ଇହାଦେ ବନାମା। ଇନା ନାସ୍ତା ଦୁକାନ ଦେଖନୁ ନି ମିଲଲା, ଛୁଟିଆ ଛକଟିଆ ଏଇଟା, ହେଲେ ନାସ୍ତା ଦୁକାନ ନି ମିଲଲା ବୋଲେ ଗାଡ଼ି ନିକେ ନେଇକିରି ଯାଉଛୁଁ ସବୁ ଆର୍ ଗାଡ଼ିରେ ବନାମୁ ଏଇଟା। ଇହାଦେ ହେଇଗଲାନ ବୋଲେ ଏଇଟା ଭେଣି କଟା ହେଇଛେ ଦେଖ, ଭେଣି, ପିଆଜ, ମିର୍ଚା, ଟମାଟର ଅଛେ। ଆର୍ ଆଜ ଭେଣିକେ ଦହି ଖଟା ବନାବା। ଦେଖିପାରୁଥିବ ଏଇଟା ଦହି 2 ପ୍ୟାକେଟ୍ ଆଣିଛୁ। ଏଇଟା ଅଦରକ ରସୁଣ ପେଷ୍ଟ, ଏଇଟା ମସଲା, ଏଇଟା ମିର୍ଚା, ତ ଅଲ୍ ଟୋଟାଲ ଜିନିଷ ରେଡ଼ି ଅଛେ। ଇହାଦେ ବନାମା, ତେଲ ଦେଇକିରି ବନାମା ଇହାଦେ। ତ ଗଞ୍ଜ ତ ଗରମ ହେଇଗଲାନ, ତେଲ ଦେଇଦେମା ଇହାଦେ। ତେଲ ଟିକେ ଦେଇକିରି ତାରପରେ ପିଆଜ ଦେମା, ତାରପରେ ମିର୍ଚା ଦେମା, ତାରପରେ ଅଦା ରସୁଣ ଦେମା। ଦେଖିପାରୁଥିବ ତେଲ ତ ଗରମ ହେଇଗଲାନ ବୋଲେ ପିଆଜକେ ଦଉଛେ ଇହାଦେ। ପିଆଜ ଦେଲା ପରେ ମିର୍ଚା ବି ସାଙ୍ଗେ ସାଙ୍ଗେ ଦେଇଦେମା, କାରଣ ଅଲଗା ଷ୍ଟାଇଲରେ ରାନ୍ଧବାର ଅଛି ତ ବୋଲେ ମିର୍ଚା ବି ଦେଇଦେମା। ଆର୍ ଦେଖିପାରୁଥିବ ପାଏନ୍ ବର୍ଷୁଛେ ଏଇଠାନେ, ପାଏନ୍ ତ ଏନ୍ତା ବର୍ଷା ବର୍ଷୁଛେ ଆମର ଗାଡ଼ି ଖାଲି ନାଇଁ ହେଇପାରିଲା, ହେଥିର୍ ଲାଗି, ନହେଲେ ଗାଡ଼ି ଖାଲି ହେଇଯାଇତା, ପାଏନ୍ର କାରଣର ଲାଗି ଖାଲି ନାଇଁ ହେଲା। ତ ଇହାଦେ ପିଆଜ କେ ମିର୍ଚା ଟିକେ ଭଲ କରି ଭାଜି ଦଉଁ। ଦେଖିପାରୁଥିବ ଭାଜି ସାରିଲା ପରେ ହେତକର ଭେଣିକେ ଦେମା। କୁଇଲ୍ ତ ଭାଜିକିରି ଲାଲ ହେଇଗଲାନ, ତ ଇହାଦେ ଭେଣିକେ ଲଗଉଛେଁ, ଭେଣିକେ ଲଗେଇକି ଟିକେ ଭଲ କରି ଭାଜି ଦେମା। ଆର୍ ପରଦିନ ତ ଆମେ ଭେଣି ତରକାରୀ ବନେଇଥିନୁ, ଆର୍ ଆଜି ବନଉଛୁଁ ଭେଣି ଦହି ଖଟା, ଭେଣି ଖଟା ହେବା। ଦେଖିପାରୁଥିବ ଭେଣିକେ ଲଗେଇ ଟିକେ ଭଲ କରି ଭାଜି ଦଉଛେଁ। ଆର୍ ଭେଣି ଟିକେ ଭାଜି ହେଇ ସାରିଲା ପରେ ହେତକର ଅଦା ଲେସୁନ ଲଗାମି। ଭାଜି ହେଇଗଲାନ ବୋଲେ ଏଇଟା ଅଦା ରସୁଣ ପେଷ୍ଟ ଆଣିଛୁ, ଅଦା ରସୁଣ ପେଷ୍ଟ ଟିକେ ଦେଇଦଉଁ। ଆଜ ନି କୁଟିନ, ପେଷ୍ଟ ଥିଲା ବୋଲେ ପେଷ୍ଟ ଘିନି ଆନନୁ। ତ ପେଷ୍ଟ ଏତେ ଟେଷ୍ଟ ନାଇଁ ଲାଗେ, ଫେର୍ ବି ଟିକେ ଲଗେଇ ଦଉଁ। ଅଦା ରସୁଣ ହେଇଗଲା ତ ଟମାଟର ଦେଇଦେନ, ଟମାଟର ଦେଇକି ଟିକେ ଘାଣ୍ଟି ଦଉଁ ଆର୍ ତାରପରେ ନୁନ୍ ନୁନା ଲଗାମା। ମସଲା ମସଲି ଦେଇକିରି ତ ସବୁ ଦେଇଦେନ। ଆର୍ ଭେଣି ତ ନିହାତି ବସେଇଛେଁ, ତ ପାଣି ଟିକେ ଦେଇଛେଁ, ଭେଣି ଟିକେ ସିଝି ଯାଉ, ତାରପରେ ଦହିକେ ଲଗାମା। ଏବାର ଚଟନି ପତ୍ର କାଟିଥିନୁ ବୋଲେ ଚଟନି ପତ୍ରକେ ଦେଇଦଉଁ ଆର୍ ଭଲ କରି ଟିକେ ମିଲେଇ ଦେମା। ତାରପରେ ହେତକ ଉତରାମା, ଟିକେ ଥଣ୍ଡା ହେଲେ ଦହି ଦେମୁ।
ତ ଏଇଟା ହେଇଗଲାନ ବୋଲେ ଦହି ଆଣିଥିନୁ, ଦହିକେ ଏଟା ଲଗାଉଛେ ହାତେ। ଦୁଇ ପ୍ୟାକେଟ୍ ଦହି ପାରେକେ କାଟି ଦେଇଛେଁ। ତ ଦହିକେ ଦେଇଦଉଁ, ଭଲ କରି ଟିକେ ଚିପି ଦଉଁ, ଦହି ରହିଯାଇଥିବା ଏଇଦିନ ହେଲେ। ଏଟା ଓମଫେଡ୍ ଦହି ହେ, ଦେଶୀ ଦହି ହେଲେ ତ ଆର୍ ଭଲ ଲାଗ୍ସି। ବାକି ଇନେ ଆର୍ ଦେଶୀ ଦହି କେନେ ମିଲବା, ଓମଫେଡ୍ ଦହି ଏକା ଲଗେଇକିରି କାମ ଚଲାବାରଟା। ଦେଖିପାରୁଥିବ, ଦହି ତ ଦେଇଦେନି, ଏଟା ଘାଣ୍ଟି ଦଉଛେଁ। ଦେଖିପାରୁଥିବ କେତେ ପାଇସି ଦିଶୁଛେ। ଆର୍ ଦହି ଭେଣ୍ଡି ଖଟା ତ ହେଇଗଲା, ରେଡ଼ି ହେଇଗଲା। ତାର ମାନେ ଏଇଟା କିଛି କରବାର ନାଇଁ ପଡ଼େନ, ଇ ବନିକି ରେଡ଼ି ହେଇଗଲା ତାର ମାନେ। ଆର୍ ଦେଖିପାରୁଥିବ, ଦେଖ କେନ୍ତା ଦିଶୁଛେ, କମେଣ୍ଟରେ ଜରୁର ଜଣାବ। ଆର୍ ଖାଇଲେ ବି ତ ବହୁତ ଟେଷ୍ଟ ଲାଗ୍ବା ହେଲା। ଦେଖିପାରୁଥିବ, ଏଟା ଭାତ ତୁନ ତ ହେଇକି ରେଡ଼ି ହେଇଗଲାନ, ତ ଇହାଦେ ବାଢ଼ୁଛୁଁ। ଆରୁ ଆମେ ତ 10 ବଜେ ନାସ୍ତା କରିଥିନୁ, ଭୋକ ନାଇଁ ଲାଗୁଥିଲା, ଆଜି ଟିକେ ଲେଟ୍ରେ ଖାଉଛୁଁ। ହେନ୍ତା ଟାଇମ୍ 3:30, 4 ପାଖାପାଖି ହେଇଗଲାନ। ତ ଖାଇଦମା, ଆର୍ ଯେନ୍ଟା ବଞ୍ଚିଯିବା ଫେର୍ ରାତି ଖାଏମା। ତ ଥାଲି ଦେ ବାଢ଼ମୁ, ଦୁଇଟା ଥାଲିରେ ବାଢ଼ି ପକାଉଁ ଭାତ। ଗରମ ଗରମ ଖାଇ ଦଉଛୁଁ ଟିକେ, ଆର୍ କାଁ କର୍ମା, ଭୋକ ବି ଲାଗୁଛେ ତ, ହେଥିର୍ଲାଗି ଗରମ ଅଛି ଟିକେ ଖାଇ ଖୁଆ ଦଉଁ ବୋଲଛୁଁ। ଦେଖିପାରୁଥିବ, ଦେଖ ଦହି ଭେଣ୍ଡି ତରକାରୀ ତ ବାଢ଼ୁଛେଁ। ଦେଖିପାରୁଥିବ କେତେ ପାଇସି ଦିଶୁଛି ପୁରା, ଦେଖ। ଧର ନଲି ଫାଡ଼, ଦୁଇ ଦୁଇଟା ତିନି ତିନିଟା ଦେ। ଦେ ନଲି, ତୁଇ ତିନିଟା ନେ, ମତେ ତିନିଟା ଦେ। ଦେ, ଭାତ ଦେ ନ। ଚାରିଟା ନେବୁ କେଁ? ଧର ଗୋଟେ ଧର। ପିଆଜ କାଟିଥିଲୁ କାହିଁକି? କାଲି ଦେ।
କୁହା ବାହାରିଲା।
ହାଁ?
କୁହା ବାହାରିଲା।
ହଉ, ଚଲବା। ଦେଖିପାରୁଥିବ, ଭାତ ତୁନ ବାଢ଼ିକି ରେଡ଼ି ହେଇଗଲାନ। ତ ଖାଉଛେଁ ଇହାଦେ, ଆର୍ କେନ୍ତା ଲାଗୁଛେ ବତଉଛେଁ। ଏଇଟା ଟିକେ ରଖିଦେ ଇଆଡ଼େ ଦୁଇଟାକେ। ପୁରା ଏକ ନମ୍ବର ଲାଗୁଛେ ଦହି ଖଟା, ଭେଣ୍ଡି ଦହି ଖଟା ଏକ ନମ୍ବର ଲାଗୁଛେ ପୁରା। କେନ୍ତା ଲାଗୁଛେ ଖାଇଦେ? ମତେ ତ ଭଲ ଲାଗୁଛେ ବୋଲୁ, ତୋତେ କେନ୍ତା ଲାଗ୍ବା ଯେ?
ଦହି ଖାଏସେଁ ଆବାରଟା ଯେ।
ଦହି ଖାଇସୁ କି ନି?
ଖାଏସେଁ ମୁଇଁ। କଞ୍ଚା ହେନ୍ତେ ତାରେ ହୋଟେଲ ମାନକେ ଦୋକାନ ଯେ।
କେନ୍ତା?
ଭଲ ଲାଗୁଛି।
ଭଲ ଲାଗୁଛି କି ନି?
ହୁଁ, ଭଲ ଲାଗୁଛି।
ଏକ ନମ୍ବର ଲାଗୁଛି ନା?
ହୁଁ।
ଠିକ୍ ଅଛି।
ଏନ୍ତାଟା ଖାଇବାର କଥା।
ଠିକ୍ ଅଛି, ଖାନା ପିନା ତ ଖାଉଛୁଁ। ଆରେ ଇହାଦେ ରେଷ୍ଟ ନେମା, ଆର୍ ଆମର ଗାଡ଼ି ତ କାଲ୍ ଖାଲି ହେବା ପରେ। ତ ଏଇ ଭିଡ଼ିଓ ଏତ୍କି ତକ୍ ବନବା, ଆର୍ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ଆମେ।